ତ ଆପଣମାନେ ସବୁ ମାନେ ଯୋଉ ରେଡକ୍ରସର ମେମ୍ବର ସବୁ ୟଙ୍ଗ ମେମ୍ବର, ଆପଣମାନେ ସବୁ ଜାଣିଥିବେ କେମିତି ହେଲ୍ପ କରିବା, ଅନ୍ୟମାନଙ୍କୁ ହେଲ୍ପ କରିବା ଆପଣମାନଙ୍କର ମାନେ ସେଇଟା ଧର୍ମ ଯୋଉ କହୁଛନ୍ତି। ତ ଆପଣ ଏମିତି ଖାଲି ଯୋଉ ଅଲଗା ଯେକୌଣସି କାମରେ ଯେମିତି ଆମ ସୋସିଆଲ ୱାର୍କରେ ହେଲ୍ପ କରିବା ଭଳି ଆପଣମାନେ ଏବେ ନିଜ ଦେହରୁ ରକ୍ତ ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଉଛନ୍ତି। ତ ଆପଣମାନଙ୍କ ମନରେ ଥିବ କି ବ୍ଲଡ ଦେବା ଦ୍ୱାରା ଆମର କଣ ସୁବିଧା ହବ, କଣ ଅସୁବିଧା ହବ, କିଏ ବ୍ଲଡ ଦେଇପାରିବ, ମାନେ କିଏ ବ୍ଲଡ ଦେଇପାରିବନି, ସେ ବିଷୟରେ ମୁଁ ସଂକ୍ଷେପରେ କହୁଛି। ବ୍ଲଡ ଦେବା ପାଇଁ ପ୍ରଥମ ହେଲା ଯୋଉ ଆମର ଯୋଉ ଯୋଗ୍ୟତା କଣ ରହିବା ଦରକାର, ବୟସ କେତେ ହବା ଦରକାର, ସମସ୍ତଙ୍କର 18+ ହବା ଦରକାର। କଣ ପାଇଁ ନା ଆମେ ଯୋଉ କନସେଣ୍ଟ ଦଉଛେ, ଯୋଉ ଆମେ ଦବା ବ୍ଲଡ ଦେବା ପାଇଁ ଆମ ଦେହରୁ ଆମେ ଗୋଟେ କନସେଣ୍ଟ ଲେଖିକି ଦବା କି ମୁଁ ମୋ ଇଚ୍ଛାରେ ବ୍ଲଡ ଦଉଛି, ତା ପାଇଁ ଆମକୁ 18 ବର୍ଷ ହବା ଦରକାର ଯୋଉ ଆମ ସମ୍ବିଧାନ ହିସାବରେ। ତ ଯୋଉମାନଙ୍କର 18 ବର୍ଷରୁ ଅଧିକ ଅଛି ସେମାନେ ବ୍ଲଡ ଦେଇପାରିବେ, ଅପ୍ ଟୁ 64 ଇୟର ଯାଏ ଆପଣମାନେ ବ୍ଲଡ ଦେଇପାରିବେ। ତ ସେକେଣ୍ଡ ହେଲା ଓଜନ କଥା, ମାନେ ଯୋଉମାନଙ୍କର ଆକ୍ଚୁଆଲି ଆମର ଆଇଡିଆଲି 45 କେଜିରୁ ଅଧିକା ହେଲେ ଆପଣମାନେ ବ୍ଲଡ ଦେଇପାରିବେ। କିନ୍ତୁ ଯେହେତୁ ଆମେ ଆଉଟଡୋରରେ କ୍ୟାମ୍ପ କରୁଛେ, ଆମେ ମାନେ ଟିକେ 50 କେଜି ନଉଛେ। କଣ ପାଇଁ ନା ଦେଖାଯାଇଛି କି ଯୋଉମାନଙ୍କର ଟିକେ ପତଲା ଅଛନ୍ତି ସେମାନଙ୍କର ଟିକେ ରିଆକ୍ସନ ଟିକେ ବେଶୀ ହେଇଥାଏ, ଯୋଉମାନେ ଫାର୍ଷ୍ଟ ଟାଇମ ଦେଇଥାନ୍ତି, ତ ଆମେ ସେଥିପାଇଁ 50 କରୁଛୁ, କିନ୍ତୁ ଆକ୍ଚୁଆଲି 45 କେଜି। ତ 50 କିଲୋ ହେଲେ ଏଇଠି ମୁଁ ନେବି ବ୍ଲଡ, ସେଥିପାଇଁ ଆପଣମାନେ ଯୋଉମାନଙ୍କର 50 କେଜି ହେଇଥିବ ସେମାନେ, ଆଉ ଯୋଉମାନଙ୍କର 18 ବର୍ଷ ପ୍ଲସ୍ ହେଇଥିବ। ଥାର୍ଡ କ୍ରାଇଟେରିଆ ହେଲା ରକ୍ତ। ଆପଣ ରକ୍ତ କେମିତି ଦେବେ? ଯଦି ଆପଣଙ୍କ ଦେହରେ ସଫିସିଏଣ୍ଟ ବ୍ଲଡ ଅଛି ତ ଆପଣ ଦେବେ ନା, ଯଦି ଆପଣଙ୍କର ବ୍ଲଡ କମ ଅଛି ତ ଆପଣ ତ ଦେଇପାରିବେନି, କାରଣ ଆମେ ଆପଣଙ୍କୁ ପେସେଣ୍ଟ କରିପାରିବାନି। ତ ଯୋଉମାନଙ୍କର ରକ୍ତ ଠିକ ଥିବ, ମାନେ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ସମାନ 12.5 ହେଲା, 12.5 ରୁ ଅଧିକା ଥିଲେ ବ୍ଲଡ ଆମେ ଯୋଉମାନଙ୍କର ହେମୋଗ୍ଲୋବିନ ଥିବ ସେମାନେ ଦେଇପାରିବେ, ବ୍ଲଡ ଦେଇପାରିବେ। ଆଉ ହେଲା ଯେମିତି ନର୍ମାଲ, ସେ ହେଲ୍ଦି ଥିବା ଦରକାର, ମାନେ ତାଙ୍କୁ କୌଣସି ରୋଗ ହେଇନଥିବା ଦରକାର, ଜ୍ୱର, ଥଣ୍ଡା, କାଶ କିଛି ବି ରୋଗ ହେଇନଥିବା ଦରକାର। କାହାର ଯେମିତି କିଛି ରୋଗ ଅଛି ଯେମିତି କି ଅପସ୍ମାରୀ ବାତ ରୋଗ, ଯୋଉ ଏପିଲେପ୍ସି କହୁଛନ୍ତି, ଫିଟ୍ସ ମାରିକି ଯୋଉ ପଡିଯାନ୍ତି, ସେମାନେ କେବେ ବି ବ୍ଲଡ ଦେବେନି। ଯୋଉମାନଙ୍କର ଆସ୍ଥମା ଅଛି, ଯୋଉମାନେ ଟ୍ରିଟମେଣ୍ଟ ନଉଛନ୍ତି ସେମାନେ ଦେବେନି। କଣ ପାଇଁ ନା ସେଟା ବ୍ଲଡ ଦେବା ଟାଇମରେ ସେଟା ମାନେ ବେଳେ ବେଳେ ଆସିଯାଏ, ତ ସେଟା ଆମେ ନେଇପାରିବାନି। ଆଉ ଏମିତି ନର୍ମାଲ ଯେମିତି ଯାହାର ମାନେ ସୁସ୍ଥ ଥିବେ, ଯେଉଁମାନେ ସୁସ୍ଥ ଥିବେ, ଯେଉଁମାନେ ହେଲ୍ଦି ଥିବେ ସେମାନେ ବ୍ଲଡ ଦେବେ। କାରଣ ଯୋଉମାନଙ୍କର ହେଲ୍ଦି ନଥିବେ ସେମାନେ ତ ରୋଗ ଥିବ ତାଙ୍କ ଦେହରେ, ତ ସେମାନେ କେମିତି ବ୍ଲଡ ଦେଇପାରିବେନି। ଆଉ ଗୋଟେ କଥା ହେଲା ଯୋଉ ବ୍ଲଡ ଦବା ଦ୍ଵାରା ତୁମମାନଙ୍କୁ କଣ ଲାଭ ହବ, ସେଇଟା କଥା। ଫାର୍ଷ୍ଟ ହେଲା ତୁମକୁ ଗୋଟେ ଖୁସି ମିଳିବ, ଆତ୍ମସନ୍ତୋଷ ଲାଭ ମିଳିବ କି ମୁଁ ବ୍ଲଡ ଦଉଛି, ଅନ୍ୟମାନଙ୍କର ଜୀବନ ବଞ୍ଚଉଛି। କଣ ପାଇଁ ନା ବ୍ଲଡ ଟା ଗୋଟେ ଡ୍ରଗ୍ ବୋଲି ଲେଖା ହେଇଛି, କିନ୍ତୁ ସେମିତି ଡ୍ରଗ୍ ନାହିଁ, ଗୋଟେ ମଣିଷର ଅଙ୍ଗ ଭଳି ଯେମିତି ଡୋନେଟ୍ କରୁଛ ସେମିତି ବ୍ଲଡ ବି ଗୋଟେ ଜୀବନ୍ତ ବସ୍ତୁ, ଯୋଉଟା କି ଆମେ ଜଣକୁ ଆଉ ଜଣକୁ ଦଉଛେ। ତ ବ୍ଲଡ ର ସବଷ୍ଟିଟ୍ୟୁଟ କିଛି ନାହିଁ। ଆଉ ଏବେ ବି ସବଷ୍ଟିଟ୍ୟୁଟ ପାଇଁ ଯୋଉ ଆମର ଟ୍ରାଏ କରୁଛନ୍ତି ସାଇଣ୍ଟିଷ୍ଟ ମାନେ, ସେମାନେ ଏପର୍ଯ୍ୟନ୍ତ କିଛିଟା ସକ୍ସେସଫୁଲ ହେଇପାରି ନାହାନ୍ତି। ତ ବ୍ଲଡ ପାଇଁ ବ୍ଲଡ ହିଁ ଦେବାକୁ ପଡିବ। ତ ଆପଣମାନେ ବ୍ଲଡ ଦଉଛନ୍ତି, ଗୋଟେ ବ୍ଲଡ ରୁ ଆମେ ଚାରି ପ୍ରକାର ଜିନିଷ ତିଆରି କରିପାରୁଛୁ। ଗୋଟେ ହେଲା PRBC, ଗୋଟେ ହେଲା ପ୍ଲାଜମା, ଗୋଟେ ହେଲା ପ୍ଲାଟଲେଟ, ଆଉ ଗୋଟେ ହେଲା କ୍ରାୟୋପ୍ରେସିପିଟେଟ, ଯୋଉଟା କି ସବୁ ବିଭିନ୍ନ କ୍ୟାଟାଗୋରୀର ପେସେଣ୍ଟ ମାନଙ୍କୁ ଦିଆଯାଉଛି। ମେନଲି ସିକିଲ ସେଲ୍ ଯୋଉମାନେ, ଥାଲାସେମିଆ ଯୋଉମାନଙ୍କର ସବୁବେଳେ ବ୍ଲଡ ଦରକାର ପଡୁଛି ସେମାନଙ୍କ ପାଇଁ, ଆଉ ସେମାନଙ୍କର ବାପା ମାଙ୍କୁ ବି ହେଇଥାଏ, ତ ସେମାନେ ବ୍ଲଡ ଦେଇପାରନ୍ତି। ତ ଆମେ ଯୋଉ ଭଲେଣ୍ଟାରୀ ବ୍ଲଡ ଡୋନେସନ କରୁଛୁ, ଆପଣମାନଙ୍କ ବ୍ଲଡ ନେଇ ଆମେ ପ୍ରାୟତଃ ସେଇମାନଙ୍କୁ ହିଁ ଆମେ ଲଗେଇଥାଉ। ପ୍ଲସ୍ ଯୋଉମାନେ ଏମର୍ଜେନ୍ସି କେସ୍, ଯେମିତି ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଗଲା ହଠାତ୍, ସେମାନଙ୍କର କିଏ ଗୋଟେ ପେସେଣ୍ଟ ବହୁତ ବ୍ଲିଡିଂ ହେଇଗଲା, ସକ୍କୁ ପଳେଇଲା, ଯୋଉମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି ସେମାନଙ୍କର ହଠାତ୍ ବ୍ଲିଡିଂ ହେଇଗଲା, ତ ସେମାନଙ୍କୁ ବ୍ଲଡ ନିହାତି ଦରକାର। ଯଦି ଆମେ ବ୍ଲଡ ନ ନେଇକି ରଖିବା ଯୋଉ, ତାହେଲେ ସେମାନଙ୍କୁ ଆମେ ଠିକ ଟାଇମରେ ଦେଇପାରିବା ନାହିଁ। ତ ଆଉ ଯୋଉ ଡର ଯୋଉ ଗୋଟେ କହୁଛନ୍ତି କି ବ୍ଲଡ ଦେଲେ ଗୋଟେ ଡର ଲାଗେ, ବ୍ଲଡ ଦେଲେ ମୁଁ ୱିକ୍ ହେଇଯିବି, ସେମିତି କିଛି ନାହିଁ। ଆପଣଙ୍କ ବଡିର ଯେତିକି ଓଜନ ଅଛି ସେଇ ହିସାବରେ ଆମେ 0.8, 0.7 to 0.8 per kg ଆମେ ବ୍ଲଡ ବାହାର କରୁଛୁ, ଯୋଉଟା କି ପୁରା ନର୍ମାଲ। କଣ ପାଇଁ ନା 10 ml per kg body weight ଆପଣମାନେ ବ୍ଲଡ ଦେଇପାରିବେ। ଯଦି ଆପଣଙ୍କର 60 କିଲୋ, ମାନେ ଆପଣଙ୍କର 600 ବ୍ଲଡ ଆମେ ନେଲା ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହବନି, କିନ୍ତୁ ଆମେ ସେତିକି ନ ନେଇ ଆମେ 350 ନଉଛୁ। ତ ସେଥିପାଇଁ ଆପଣ ୱେଟ୍ ହବାର ନାହିଁ। କେବଳ ମାନସିକ ସ୍ତରରେ ଆପଣମାନେ ଯେହେତୁ ପ୍ରଥମ ଥର ଦଉଛନ୍ତି, ଛୁଞ୍ଚି ଦେଖି ବ୍ଲଡ ଦେଖି ଆପଣମାନେ ଡରୁଛନ୍ତି, ତ ସେଇଟାକୁ ଆପଣମାନେ ଡରିବାର ନାହିଁ କି ନାଇଁ ନାଇଁ ମୁଁ କରିପାରିବି। ଫାର୍ଷ୍ଟ ଟାଇମ୍ ସବୁବେଳେ ଫାର୍ଷ୍ଟ ଟାଇମ୍ ଆସେ, ତ ଫାର୍ଷ୍ଟ ଟାଇମରେ ଯଦି ଆମେ ନ ଡରିବା ଆମେ ସବୁବେଳେ ଦେଇପାରିବା। ଆଉ ପୁଅ ପିଲାମାନେ ପ୍ରତି 3 ମାସ କମ୍ପ୍ଲିଟ ହେଲା ପରେ ବ୍ଲଡ ଦେଇପାରିବେ, ଆଉ ଝିଅ ପିଲାମାନେ ପ୍ରତି 4 ମାସକୁ ଥରେ ବ୍ଲଡ ଦେଇପାରିବେ। ଆଉ ଗୋଟେ କଥା ହେଲା, ଆଉ କଣ ଲାଭ ଅଛି, ଯେମିତି ଯାହାର ଲିପିଡ ଅଧିକା ଅଛି, କୋଲେଷ୍ଟ୍ରଲ ଲିପିଡ ଲେଭେଲ ଯଦି ବ୍ଲଡରେ ଅଧିକା ରହୁଛି, ସେମାନେ ଯଦି ପ୍ରତି 3 ମାସକୁ ଥରେ ଲେଖେ ବ୍ଲଡ ଦେବେ, ତ ଏଟା ଦେଖାଯାଇଛି କି ସେମାନଙ୍କ ଲିପିଡ ଲେଭେଲ କମି ଯାଉଛି। ପ୍ଲସ୍ ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ରହୁଛି, ବିନା ମେଡିସିନରେ ସେମାନେ ଯଦି ଖାଲି ବ୍ଲଡ ଦଉଛନ୍ତି ଆଉ ଏକ୍ସରସାଇଜ ଡାଏଟ କଣ୍ଟ୍ରୋଲ କରୁଛନ୍ତି, ତ ସେଇଟା ବି ତାଙ୍କର ବ୍ଲଡ ପ୍ରେସର ବି କଣ୍ଟ୍ରୋଲରେ ରହୁଛି। ତାପରେ କଣ ହେଲା, ଯେହେତୁ ଆମେ ବ୍ଲଡ ଦଉଛେ, ବ୍ଲଡ ଦେବା ଯୋଗୁଁ ଆମର କଣ ବୋନ ମାରୋ ଅସ୍ଥି ମଜ୍ଜାରୁ ବ୍ଲଡଟା ତିଆରି ହଉଛି ନୂଆ ବ୍ଲଡ, ତ ଆମେ ବ୍ଲଡ ଦେଲା ପରେ ସେ ନୂଆ ବ୍ଲଡ ଆଉ ଥରେ ତିଆରି ହଉଛି, ଯୋଉଟା କି ବହୁତ ଭଲ କଥା। ଆଉ ଗୋଟେ କଥା ହେଲା, ଆପଣ କହିବେ ମୁଁ ବ୍ଲଡ ଦେବିନି, ଥାଉ ମୋ ଦେହରେ ବ୍ଲଡ, ଆପଣ।